ସକାଳୁ ସକାଳୁ ନଦୀକୁ ଯାଇଥିଲେ ସ୍ଥାନୀୟ ଲୋକେ ଶୌଚ କରିବାକୁ, କିନ୍ତୁ ହଠାତ୍ ନଦୀ କୂଳରେ ଦେଖିଲେ ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ, ଯାହାକୁ ଦେଖି ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଲେ। ନଦୀ ପାଣିରେ ଶୌଚ କରୁଥିବା ସମୟରେ ହଠାତ୍ ଗୋଡ଼ରେ ବାଜିଲା ଏକ ମୃତଦେହ, ଯାହାକୁ ଦେଖି ସମସ୍ତେ ଚକିତ ହୋଇଗଲେ। ହଁ ଆଜ୍ଞା, ସୋମବାର ରାତିରୁ ଘରୁ କେଉଁଆଡ଼େ ଚାଲି ଯାଇଥିଲେ ଯୁବକ ଜଣକ। ଆଉ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ପୁଅକୁ, କିନ୍ତୁ ପୁଅର କୌଣସି ସନ୍ଧାନ ପାଇନଥିଲେ। ଆଉ ଆଜି 4 ଦିନ ପରେ ପୁଅକୁ ପାଇଛନ୍ତି ସତ, ସେ ପୁଣି ମୃତ ଅବସ୍ଥାରେ। ଆଉ ପୁଅର ଶବକୁ ଦେଖି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ପୁଅର ଏଭଳି ମୃତ୍ୟୁକୁ ସହ୍ୟ ନ କରିପାରୁନାହାନ୍ତି ପରିବାର ଲୋକେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଖଲରଦା ପଞ୍ଚାୟତ ଦାସସାହି ନିକଟରେ। ସିଡୁଆ ନଦୀର ଗୁରୁଜ ନିକଟରେ ଜଣେ ଯୁବକଙ୍କ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଯୁବକଙ୍କ ମୃତଦେହକୁ ଦେଖି ପରିବାର ଲୋକେ ଚିହ୍ନଟ କରିଛନ୍ତି। ମୃତ ଯୁବକ ଜଣଙ୍କ ନାଁ ହେଉଛି ରଶ୍ମିରଞ୍ଜନ ବାରିକ ଓରଫ ଜଗନ। ତାଙ୍କର ବୟସ 25 ବର୍ଷ ହୋଇଥିବା ବେଳେ ତାଙ୍କ ବାପାଙ୍କ ନାମ ହେଉଛି ପବିତ୍ର ବାରିକ। ଜଗନ ଜଣେ ଦିବ୍ୟାଙ୍ଗ ଥିଲେ, ଆଖିକୁ ଦେଖାଯାଉନଥିଲା। ଘର ଲୋକଙ୍କ କହିବା କଥା କି ଆଗରୁ କାମଧନ୍ଦା କରି ପରିବାର ଚଳାଉଥିଲା, କିନ୍ତୁ 3 ବର୍ଷ ହେବ ମୁଣ୍ଡ ଦୋଷ ବାହାରିଛି। ମଝିରେ ମଝିରେ ଘରୁ କେଉଁଆଡ଼େ ଚାଲିଯାଆନ୍ତି। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପୁଅକୁ ପୁଣି ଘରକୁ ଆଣନ୍ତି। ଗତ ସୋମବାର ରାତିରୁ ଘରୁ କେଉଁଆଡ଼େ ଚାଲି ଯାଇଥିଲେ ଜଗନ। ଏନେଇ ଘର ଲୋକେ ଖୋଜାଖୋଜି କରିଥିଲେ, କିନ୍ତୁ ଆଜି ସକାଳୁ ନଦୀ କୂଳରେ ଭାସୁଛି ପୁଅର ମୃତଦେହ। ଏହାକୁ ଦେଖି ସ୍ଥାନୀୟ ଲୋକେ ସଦର ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ମୃତଦେହକୁ ନଦୀରୁ ଉଦ୍ଧାର କରି ତଦନ୍ତ ଚଳାଇଛନ୍ତି। କଟକ ଜିଲ୍ଲା କାନ୍ଥପଡ଼ାରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।